ଫିଲ୍ମ ପରଦାରେ ନେତା ଓ ଅଭିନେତା। ନିମ୍କି ନିମପୁର ନବୀନ ନିବାସ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିବା ବେଳେ ଆଜି ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଛି, ଯେଉଁଥିରେ ପ୍ରଥମ ଅତିଥି ଭାବରେ ସାମିଲ ହୋଇଛନ୍ତି ବିଶିଷ୍ଟ ରାଜନେତା ତଥା ଅଭିନେତ୍ରୀ ଜୟା ବଚ୍ଚନ ଏବଂ ସେ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। କେବଳ ଜୟା ବଚ୍ଚନ ନୁହନ୍ତି, ଜୟା ବଚ୍ଚନ ହୁଏତ ମୁଖ୍ୟ ଅତିଥି ଭାବରେ, ଦର୍ଶକ ଭାବରେ ସିନେ ପରଦାରେ ଏହି ଚଳଚ୍ଚିତ୍ରକୁ ଦେଖୁଛନ୍ତି, କିନ୍ତୁ ଏହି ଫିଲ୍ମରେ ନଜର ଆସିଛନ୍ତି ଓଡ଼ିଶା ରାଜନୀତିର ଅନେକ ତୁଙ୍ଗ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନେକ କଥା ମଧ୍ୟ ଏହି ଚଳଚ୍ଚିତ୍ରରେ ସ୍ଥାନ ପାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଅନେକ ରାଜନେତା ମଧ୍ୟ ଏହି ଚଳଚ୍ଚିତ୍ର ପରଦାରେ ନଜର ଆସିଛନ୍ତି। ତେବେ କିଛି ସମୟ ପୂର୍ବରୁ ଜୟା ବଚ୍ଚନ ଆସି ଭୁବନେଶ୍ୱର ଏସ୍ପ୍ଲାନେଡରେ ପହଞ୍ଚିଛନ୍ତି, ଯେଉଁଠି ସେ ଚଳଚ୍ଚିତ୍ରକୁ ସ୍କ୍ରିନ୍ରେ ଦେଖିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଯିଏ ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର, ଯିଏ ଏହି ଚଳଚ୍ଚିତ୍ରର ମୁଖ୍ୟ ନାୟିକା, ଯାହାଙ୍କ ଉପରେ ଏହି ଚଳଚ୍ଚିତ୍ର ପର୍ଯ୍ୟବେସିତ ହୋଇଛି, ତାଙ୍କର ଆଶା ଆକାଂକ୍ଷା କେମିତି ନିମପୁରରୁ ଯାଇ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଛି, ସେହି କାହାଣୀର ମୁଖ୍ୟ ନାୟିକା ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ନେତାରୁ ଅଭିନେତ୍ରୀରୁ ନେତା ବନିଥିବା ଜୟା ବଚ୍ଚନଙ୍କୁ ପାଛୋଟି ନେଇଛନ୍ତି ଏବଂ ଭୁବନେଶ୍ୱର ଏସ୍ପ୍ଲାନେଡରେ ଜୟା ବଚ୍ଚନ ପହଞ୍ଚିବା ସମୟର ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଅଛନ୍ତି ଜୟା ବଚ୍ଚନ। ନିମ୍କି ନିମପୁରରୁ ନବୀନ ନିବାସ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ସେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ପୂର୍ବରୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା। ଯେତେବେଳେ ମୁକ୍ତିଲାଭ କରିବ ନିମପୁରରୁ ନବୀନ ନିବାସ ନିମ୍କି ଚଳଚ୍ଚିତ୍ର, ସେହି ଚଳଚ୍ଚିତ୍ରକୁ ସ୍କ୍ରିନ୍ରେ ଓଡ଼ିଶା ଆସି ଦେଖିବେ, ଅତିଥି ପାଲଟିବେ ଜୟା ବଚ୍ଚନ। ଏବଂ ଜୟା ବଚ୍ଚନ ଆଜି କିଛି ସମୟ ପୂର୍ବରୁ ହିଁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏସ୍ପ୍ଲାନେଡରେ ପହଞ୍ଚିଛନ୍ତି ଜୟା ବଚ୍ଚନ ଏବଂ ତାଙ୍କୁ ପାଛୋଟି ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ତେବେ ଏହି ଚଳଚ୍ଚିତ୍ରରେ ଅନେକ କିଛି ସତ୍ୟ କାହାଣୀ ଥିବା ମଧ୍ୟ କୁହାଯାଉଛି। କେବଳ ଏତିକି ନୁହେଁ, ନିମ୍କି ଚଳଚ୍ଚିତ୍ରର ଯେତେବେଳେ ପ୍ରଥମ ଝଲକ ଆଜି ପରଦାକୁ ସାମ୍ନାକୁ ଆସିଛି, ଯେତେବେଳେ ସିନେ ପରଦାରେ ନିମ୍କି ଚଳଚ୍ଚିତ୍ର ପ୍ରତିଫଳିତ ହୋଇଛି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୟ ସହିତ ନବୀନ ପଟ୍ଟନାୟକଙ୍କର କିଛି କାହାଣୀ, ବିଜୁ ପଟ୍ଟନାୟକଙ୍କର କିଛି କାହାଣୀ ଏବଂ ଓଡ଼ିଶାର ରାଜନେତାମାନଙ୍କର କିଛି ମନ୍ତବ୍ୟ, ଉକ୍ତି ଏବଂ ଗଣମାଧ୍ୟମର ଭୂମିକା ମଧ୍ୟ ତା ସହିତ ସାମ୍ନାକୁ ଆସିଛି। ନିର୍ବାଚନୀ ବର୍ଷ ଥିବା ଯୋଗୁଁ ରାଜନୀତିର ପ୍ରତିଫଳନ ଚଳଚ୍ଚିତ୍ରରେ, ଏହି ଘଟଣାକୁ ନେଇ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହୋଇଛି, ଆଲୋଚନା ସୃଷ୍ଟି ହୋଇଛି। ଏହାକୁ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବର୍ତ୍ତମାନ ମଧ୍ୟ ବଢ଼ି ଚାଲିଛି।
ନିମ୍କି ନିମପୁର ନବୀନ ନିବାସ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର, ଗୋଟେ ବହୁତ ସୁନ୍ଦର ଗୀତଟିଏ ମୋତେ ଦେଇଛନ୍ତି। ବର୍ଷା ଦିଙ୍କୁ ଏବଂ ପ୍ରେମାନନ୍ଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ନିମ୍କି ଗୋଟେ ବହୁତ ହି ବଡ଼ ମୁଭି ହେଇସାରିଛି ଅଲରେଡ଼ି। ଯଦି ନିମ୍କିର ପ୍ରିମିୟରକୁ ଜୟା ଭାଦୁଡ଼ି ଆସୁଛନ୍ତି, ତାହେଲେ ଓଡ଼ିଶା ପାଇଁ ଏହା ନିହାତି ଗୋଟେ ଗର୍ବ ଏବଂ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ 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 ଖୁସି।
ପ୍ରଥମେ କହିବି କି ନିମ୍କି ହେଉଛି ମୋର ପରିଶ୍ରମ, ନିମ୍କି ହେଉଛି ମୋର ସାଧନା, ନିମ୍କି ହେଉଛି ମୋର ଭଲ ପାଇବା। ବହୁତ ପରିଶ୍ରମ କରିଛି, ଗୋଟେ ବହୁତ ବିଗ୍ ଜର୍ଣ୍ଣି ଥିଲା ନିମ୍କି। ଆଣ୍ଡ ଏଇଟା କେବଳ ମୋର ସିନେମା ନୁହଁ, ସମସ୍ତଙ୍କର ସିନେମା, ପ୍ରତ୍ୟେକ ଓଡ଼ିଆଙ୍କର ସିନେମା, ଓଡ଼ିଶାର ସିନେମା। ଆଉ ପୃଥିବୀ ସାରା ଏଇ ସିନେମା ନିଶ୍ଚୟ ଗୋଟେ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋର ଆଶା। ମୋର ଉଦ୍ଦେଶ୍ୟ ଏଇଆ ଥିଲା କି ମୋର ସିନେମା ଇଣ୍ଡଷ୍ଟ୍ରି, ମୋ ଓଡ଼ିଆ ଫିଲ୍ମ, ଯାହା ଲୋକ କହୁଥିଲେ କି ନାଇଁ ବହୁତ ଦିନ ହେବ, ଯେଉଁଟା ଲୋକମାନେ ଯେଉଁଟା ଫିଲ୍ କରୁଥିଲେ କି ନାଇଁ ଆମେ ଏମିତି ଟାଇପ୍ର ଗୋଟେ ଫିଲ୍ମ ଦେଖିବାକୁ ପାଉନୁ, ଯେଉଁଟା ସବୁବେଳେ ଲୋକଙ୍କର କମ୍ପ୍ଲେନ୍ ଥିଲା କି କାହିଁକି ଅରିଜିନାଲ ସ୍କ୍ରିପ୍ଟ ଉପରେ ଗୋଟେ ଫିଲ୍ମଟେ ହେଉନି, ତ ଏମିତି ଗୋଟେ ସିନେମା, ଗୋଟେ ଅରିଜିନାଲ ସ୍କ୍ରିପ୍ଟ, ଗୋଟେ ନ୍ୟୁ କନସେପ୍ଟ, ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ହେଇଛି।
କିଛି ପଲିଟିକାଲ ଏଲିମେଣ୍ଟ ଅଛି ଆଉ ବିଜୁ ପଟ୍ଟନାୟକଙ୍କ ବିଷୟରେ ଏ ଫିଲ୍ମରେ କୁହାଯାଇଛି, ନବୀନ ପଟ୍ଟନାୟକ ବିଷୟରେ କୁହାଯାଇଛି। ତ ପଲିଟିକାଲ ଏଲିମେଣ୍ଟ ଅଛି, ବଟ୍ ସେଇଥିରେ କିଛି ଅସୁବିଧା ନାହିଁ, କାହିଁକିନା as long as people accept the film ଆଉ ଫିଲ୍ମ ତାଙ୍କୁ ଭଲ ଲାଗିଲା, ପଲିଟିକାଲ ହଉ କି ସୋସିଆଲ ହଉ, it is good film.
ସବୁ ଓଡ଼ିଆଙ୍କର ହୃଦୟର କଥା ଏବଂ ସମସ୍ତେ ସାରା ପୃଥିବୀରେ ନବୀନ ବାବୁଙ୍କୁ ଯେଉଁଥିପାଇଁ ଭଲ ପାଆନ୍ତି, ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ତ ସେ ଜିନିଷଟାକୁ ବର୍ଷା ଫିଲ୍ମରେ ୟୁଟିଲାଇଜ୍ କରିଛନ୍ତି ପ୍ରପରଲି, ଅନରେବଲି ଏବଂ ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦିଆହେଇଛି ସବୁ ୟୁଥକୁ କି ଏନି ସାଧାରଣ ଯୁବକ ଯୁବତୀ ଯଦି ଗୋଟେ ଅସାଧାରଣ ସ୍ୱପ୍ନ ଦେଖିବେ, ତାକୁ ନିଶ୍ଚିତ ଭାବରେ ପୁରା କରିପାରିବେ, ଯଦି ତାଙ୍କର ଇଚ୍ଛା ଥାଏ, ଯଦି ତାଙ୍କର ଚେଷ୍ଟା ଥାଏ ତା ପଛରେ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସ୍ୱସ୍ତିକା। ସ୍ୱସ୍ତିକା, ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନୀ ବର୍ଷରେ ବଡ଼ ପରଦାରେ ରାଜନୀତିର ପ୍ରତିଫଳନ, ଓଡ଼ିଶାର ରାଜନେତାମାନେ ଚଳଚ୍ଚିତ୍ର ପରଦାରେ ନଜର ଆସୁଛନ୍ତି। ଏହି ପୁରା ଚଳଚ୍ଚିତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ ଆଶୁତୋଷ, ଯେତେବେଳେ ଫିଲ୍ମର ନାଁ ସାମ୍ନାକୁ ଆସିଥିଲା ନିମକି, ନିମପୁରରୁ ନବୀନ ନିବାସ, ଏଇ ନାଁରୁ ହିଁ ବା ଫିଲ୍ମର ଏଇ ଟାଇଟେଲରୁ ହିଁ ଅନୁମାନ କରାଯାଉଥିଲା ଯେ ହୁଏତ ଓଡ଼ିଶାର ରାଜନୀତି ବା ରାଜ୍ୟ ରାଜନୀତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ନବୀନ ନିବାସ ରହିଥିଲା ଟାଇଟେଲରେ, ହୁଏ ନା କେଉଁଠି ନା କେଉଁଠି ତ ସଂଯୋଗ ରଖାଯାଇଥିବ, ତ ଏଭଳି ଏକ ଅନୁମାନ କରାଯାଉଥିଲା। ଏବଂ ଯେତେବେଳେ ପରେ ପରେ ଫିଲ୍ମର ଟ୍ରେଲର, ଟିଜର ସାମ୍ନାକୁ ଆସିଥିଲା, ତାପରେ ଏହାକୁ ସହଜରେ ଅନୁମେୟ କରାଯାଉଥିଲା ବା ଅନୁମାନ କରାଯାଉଥିଲା ଏବଂ ପରେ ସେଇ ଚରିତ୍ରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ଝଲକ ଏହି ଫିଲ୍ମରେ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ଅନ୍ୟାନ୍ୟ ନେତାମାନେ ଯେଉଁମାନେ ରହିଛନ୍ତି, ପିନାକୀ ମିଶ୍ର ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଏଇମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଫିଲ୍ମରେ। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ଆଜି ଫିଲ୍ମ ରିଲିଜ ହୋଇଯାଇଛି ଏବଂ ଆଗାମୀ ଦିନରେ ନିର୍ବାଚନ ରହିଛି, ଯାହା ଆପଣ ଯେଉଁଭଳି ଭାବରେ କହୁଥିଲେ ନିର୍ବାଚନ ରହିଛି, ଏବଂ ସେଇଭଳି ସମୟରେ ଏଭଳି ଏକ ଫିଲ୍ମ ଏବଂ ପୂର୍ବରୁ ମଧ୍ୟ ଯିଏ ଅଭିନେତ୍ରୀ ରହିଛନ୍ତି ମୁଖ୍ୟ ଚରିତ୍ରରେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଅନେକ ଇଣ୍ଟରଭ୍ୟୁ ମଧ୍ୟ ଆପଣ ଶୁଣିଥିବେ ଅଭିନୟ ଆଶୁତୋଷ, ସେ ମଧ୍ୟ କହୁଥିଲେ ଏକ ଭିନ୍ନ ଧରଣର କାହାଣୀ ରହିଛି ଏବଂ ଗୋଟିଏ ଝିଅ ଯିଏ ଗାଁରେ ରହୁଛି ଏବଂ କେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପର୍ସନାଲିଟି ରହିଛି ତା ଦ୍ୱାରା କିଭଳି ଭାବରେ ଅନୁପ୍ରାଣିତ ହେଉଛନ୍ତି ଏବଂ ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ନିଜ ଗାଁର ଯେଉଁ ସବୁ ସମସ୍ୟା ରହିଛି ସେଗୁଡ଼ିକୁ ଜଣାଇବା ପାଇଁ ଏବଂ ତାର ସମାଧାନ କରିବା ପାଇଁ ତାଙ୍କୁ ଅନୁରୋଧ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି। କିଛି ଏଇଭଳି କାହାଣୀକୁ ନେଇ ଫିଲ୍ମର କାହାଣୀଟି ଗତିଶୀଳ ହୋଇଛି ବୋଲି କୁହାଯାଉଥିଲା। ଫିଲ୍ମଟି ଆଜି ରିଲିଜ ହୋଇଛି ଏବଂ ପ୍ରକୃତରେ ଦର୍ଶକମାନେ ଏହି ଫିଲ୍ମକୁ କେତେ ଭଲ ପାଉଛନ୍ତି ବା କେତେ ରେସ୍ପନ୍ସ ଦେଉଛନ୍ତି କେଉଁଭଳି ଭାବରେ ଏବଂ କେତେ ମାତ୍ରାରେ ଦେଖିବାକୁ ଚାହୁଁଛନ୍ତି, ଉତ୍କଣ୍ଠା କେତେ ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ଆଜି ଫିଲ୍ମ ରିଲିଜ ହୋଇଛି। କିନ୍ତୁ ଯଦି ଫିଲ୍ମର କାହାଣୀ କଥା କହିବା, ଅନେକ ନେତାମାନଙ୍କର ସିଧାସଳଖ ପ୍ରତିଫଳନ ଏଥିରେ ଦେଖିବାକୁ ମିଳୁଛି ବା ସିଧାସଳଖ ନେତାମାନେ ଏହି ଫିଲ୍ମରେ ଅଭିନୟ କରିଛନ୍ତି ବୋଲି କୁହାଯାଏ, ଅଭିନୟ କରିଛନ୍ତି ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ସିଧାସଳଖ ସେମାନେ ଏହି ଫିଲ୍ମରେ ଅଛନ୍ତି ବା ରିଅଲ ପର୍ସନାଲିଟିକୁ ଦେଖାଯାଇଛି ବୋଲି କୁହାଯାଇପାରିବ, ରିଅଲ ଅପିୟରାନ୍ସ ରହିଛି ସେମାନଙ୍କର। ଏବଂ ଅନ୍ୟପକ୍ଷରେ ଗଣମାଧ୍ୟମକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏହି ଫିଲ୍ମରେ ସ୍ଥାନ ପାଇଛନ୍ତି। ତ ଏସବୁ ପରିପ୍ରେକ୍ଷୀକୁ ନେଇ ବର୍ତ୍ତମାନ ସମୟରେ ଏଇ ଯେଉଁ ଫିଲ୍ମ ରିଲିଜ ହୋଇଛି, ଦର୍ଶକଙ୍କ ମହଲରେ ଏହାକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ଅଭିନୟ ଆଶୁତୋଷ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ତମାମ ଆଲୋଚନା ପାଇଁ। ଗଣମାଧ୍ୟମ, ଶାସନତନ୍ତ୍ର, ରାଜନୀତିର ପ୍ରତିଫଳନକୁ ନେଇ ଭିନ୍ନ ଏକ କାହାଣୀକୁ ନେଇ ଯେଉଁ ଫିଲ୍ମ ଆସିଛି ନିମପୁର ନବୀନ ନିବାସ, ନିମକି ଚଳଚ୍ଚିତ୍ର, ତାହା ଦର୍ଶକଙ୍କୁ ଆଗକୁ କେତେ ବାନ୍ଧି ରଖୁଛି ଏବଂ ବଡ଼ ପରଦାରେ ରାଜନୀତିର ପ୍ରତିଫଳନ ଦେଖିବା ପାଇଁ ଦର୍ଶକଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ତାହା ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ, ଜୟା ବଚ୍ଚନ ପହଞ୍ଚି ସାରିଛନ୍ତି ଶୋ ଦେଖିବା ପାଇଁ ଏବଂ ତା ସହିତ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି ଯେ କ'ଣ ରହିଛି ଫିଲ୍ମର କାହାଣୀ।